ବେକାରଟାରେ ଯୁକ୍ତି କରୁଛ, ଆଉ କିଛି ନାହିଁ ହେଲା।
ଅବକାରୀ ବିଭାଗ ପକ୍ଷରୁ ଚୋରାରେ ମଦ ରନ୍ଧାଯାଉଥିବା ସ୍ଥାନ ଉପରେ ଚଢ଼ାଉ କରାଯାଇଥିବା ବେଳେ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ ଖରଖରି ଗାଁରେ ଅବକାରୀ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏପରିକି ଦୀର୍ଘ ଦିନ ହେବ ଗାଁରେ ଦେଶୀ ମଦର ପସରା ଖୋଲିଥିଲା, ଯାହାକୁ ନେଇ ଢେଙ୍କାନାଳ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନେତୃତ୍ୱରେ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ ଏବଂ ତାଙ୍କ ଟିମ୍ ଖରଖରି ଗାଁରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଅବକାରୀ କର୍ମଚାରୀମାନେ ବ୍ୟାପକ ପରିମାଣର ମହୁଲ ପୁଚ ନଷ୍ଟ କରିବା ସହ ମଦ ରନ୍ଧା ହେଉଥିବା ସ୍ଥାନକୁ ଯାଇ ମଦ ରନ୍ଧା ବନ୍ଦ କରିଥିଲେ। ହେଲେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯିବାର ସୂଚନା ପାଇବା ପରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଗାଁ ଭିତରେ ଅବକାରୀ ଚଢ଼ାଉ କରୁଥିବା ବେଳେ ଗ୍ରାମବାସୀମାନେ ଅବକାରୀ ଅଧିକାରୀମାନଙ୍କୁ ଘେରାଉ କରିବା ସହ ଯୁକ୍ତିତର୍କ କରିଥିଲେ। ଏପରିକି ସେମାନେ ଅଭିଯୋଗ କରିଥିଲେ ଯେ ଆମେମାନେ ସରକାରଙ୍କର କୌଣସି ସୁବିଧା ପାଉନାହୁଁ, ତେଣୁ ବାଧ୍ୟ ହୋଇ ମଦ ବେପାରକୁ ଆପଣେଇ ନେଇଛୁ। ପରେ ଏ ସମ୍ପର୍କରେ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ କଙ୍କଡ଼ାହାଡ଼ ପୁଲିସକୁ ଘଟଣା ସମ୍ପର୍କରେ ଜଣାଇବାରୁ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ସେପଟେ ଦୀର୍ଘ ଦିନ ହେବ ଖରଖରି ଗାଁରେ ଚୋରାରେ ମଦ ବ୍ୟବସାୟ ଚାଲୁଥିବାର ଜଣାପଡ଼ିଛି।
ଗୋଟେ କଥା କହୁଛି, ମତେ କଲେକ୍ଟର ଅର୍ଡର ଦଉଛି। ଶୁଣ, ଘର ଭାଙ୍ଗିବା କଥା ନୁହଁ, ଯାହା ଘରେ ମଦ ଅଛି ତା ଘରେ ପଶି ମଦଟା ବାହାର କରିବା ପାଇଁ। ଶୁଣ, ଘର କାହାର ଭଙ୍ଗା ହେଇନି, ସମସ୍ତଙ୍କ ଘର କବାଟ ଠିକ ଅଛି, ଘର କାହାର ଭଙ୍ଗା ହେଇନି। ଶୁଣ, ଚାବି
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।